ଶ୍ରୀ ଜଗନ୍ନାଥଙ୍କର ସେ ଯେଉଁ ଦିବ୍ୟ ଚକ୍ଷୁ ଦୁଇଟି, ଆମେ ଯାହା କହୁଛେ, ଗୋଟିଏ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ଅନ୍ୟ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ସେ ସୂର୍ଯ୍ୟ ଚନ୍ଦ୍ର ସମାହାରରେ ପ୍ରଭୁ ହେଉଛନ୍ତି ପୃଥିବୀ ତୁଲ୍ୟ। ଏହି ପ୍ରକୃତି ତତ୍ତ୍ୱ ଭଗବାନ ଶ୍ରୀ ଜଗନ୍ନାଥ ଆଜି ଦର୍ଶନ ଦେଉଛନ୍ତି ତାଙ୍କର ସମସ୍ତ ବିଭୂତି, ସମସ୍ତ ସୁବର୍ଣ୍ଣ ଅଳଙ୍କାର ସହିତ। ସେ ଯେଉଁ ଦିବ୍ୟ କିରୀଟି, ସେ କିରୀଟିର ପ୍ରଭାକୁ ଆପଣ ଦର୍ଶନ କରୁଛନ୍ତି। କିରୀଟିରେ ମକର କୁଣ୍ଡଳ ଲାଗିଛନ୍ତି। ସେପଟେ ଭଗବାନ ଜଗନ୍ନାଥ ମଧ୍ୟ 19 ପ୍ରକାର ଅଳଙ୍କାର ଆଜି ବିମଣ୍ଡିତ ହେଇଛନ୍ତି। କ'ଣ କ'ଣ ସେସବୁ ନା କିରୀଟି, ଆପଣ କିରୀଟିକି ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଶିରପ୍ରଦେଶରେ। ତାପରେ ଶ୍ରୀଭୁଜ, ପ୍ରଭୁଙ୍କର ଯେଉଁ ଭୁଜଦ୍ୱୟ, ଶ୍ରୀଅଙ୍ଗର ଭୁଜଦ୍ୱୟ, ସେ ଶ୍ରୀଭୁଜଦ୍ୱୟ ଅଛନ୍ତି। ସେପଟେ ଶ୍ରୀ ପୟରଦ୍ୱୟ ଅଛନ୍ତି। ଚନ୍ଦ୍ରିକା ଦୃଶ୍ୟମାନ ହେଉଛନ୍ତି। ଶଙ୍ଖ ଗୋଟିଏ, ଏତେ ସୁନା ବେଶ ଭିତରେ ଗୋଟିଏ ରୂପା ବେଶ ମଧ୍ୟ ଅଛି। କ'ଣ ସେ ରୂପା ନା ସେ ହେଉଛନ୍ତି ପ୍ରଭୁଙ୍କର ଶଙ୍ଖ। ଆଚ୍ଛା, ଏପଟେ ରଥ ମଧ୍ୟ, ସିଏ ମଧ୍ୟ ସ୍ୱର୍ଣ୍ଣ ବିଭୂଷିତ। ଯେଉଁଠି ଭଗବାନ ସ୍ୱର୍ଣ୍ଣାୟିତ, ସେଠି ରଥଙ୍କର ମକର କୁଣ୍ଡଳକୁ ଆପଣ ଦେଖନ୍ତୁ, ସ୍ୱର୍ଣ୍ଣ ରଙ୍ଗରେ ତାଙ୍କୁ ରଙ୍ଗାୟିତ କରାଯାଇଛନ୍ତି। ମା ସୁଭଦ୍ରା, ମା ସୁଭଦ୍ରାଙ୍କୁ ଯେତେବେଳେ ଦର୍ଶନ କରୁଛେ, 8 ପ୍ରକାରର ଅଳଙ୍କାର ଆମେ ମାଙ୍କ ପାଖରେ ଦୃଷ୍ଟିଗୋଚର ହେଉଛେ। କିରୀଟି ମା ଲାଗି ହେଇଛନ୍ତି। ଓଡ଼ିଆଣୀ ମାଙ୍କର ଗୋଟିଏ ଭାରି ସୁନ୍ଦର ଦ୍ରବ୍ୟ, ସୁନ୍ଦର ସ୍ୱର୍ଣ୍ଣ ଅଳଙ୍କାର ଓଡ଼ିଆଣୀ। ଓହୋ, ଜୟ ମା, ଜୟ ମା, ଆପଣଙ୍କୁ ଦର୍ଶନ କରୁଛେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଡ଼ିଆଣୀଙ୍କ ପରେ କାନ, ମାଙ୍କର କର୍ଣ୍ଣ ଯୁଗଳକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଦେଖୁଛନ୍ତି ତ? ସେଇ ସେବକଙ୍କ, ଦୁଇ ସେବକଙ୍କ ପାର୍ଶ୍ୱରେ ଦୁଇଟି କର୍ଣ୍ଣ ଯୁଗଳ, ମାଙ୍କର କର୍ଣ୍ଣ ଯୁଗଳ ଦର୍ଶନ କରୁଛେ ଆମ୍ଭେମାନେ। ସେଇ ଯେଉଁ ଚକ୍ର, ଆମର ଓଡ଼ିଆ ଘରର ମା ମାନଙ୍କର କାନରେ ଯେଉଁଭଳି କାନର ଯେଉଁ କୁଣ୍ଡଳ ଶୋଭା ପାଏ, ସେଇଭଳି ଆଜି ମା ସୁଭଦ୍ରାଙ୍କର କର୍ଣ୍ଣଯୁଗଳ ମଧ୍ୟ ଠିକ୍ ଓଡ଼ିଆ ଜାତି ମାଙ୍କୁ ଅନୁକରଣ କରିଛି। ଏହା ହେଉଛି ତାର ଏକ ପ୍ରମାଣ। ଯେଉଁ ମା ମାନେ ଆଜି ଦର୍ଶନ କରୁଛନ୍ତି, ସେମାନେ ଆନନ୍ଦିତ ହେବେ ଯେ ମା ସୁଭଦ୍ରାଙ୍କୁ ସେମାନେ ଅନୁକରଣ କରିଛନ୍ତି ଏବଂ ଠିକ୍ ସେଇଭଳି ମା ସୁଭଦ୍ରାଙ୍କର ଯେଉଁଭଳି କର୍ଣ୍ଣର କୁଣ୍ଡଳ ବା କର୍ଣ୍ଣର ଅଳଙ୍କାର, ସେଇ ସମାନ ଅଳଙ୍କାର ଆମର ପ୍ରତିଟି ଓଡ଼ିଆର ଘରେ ଦୃଷ୍ଟିଗୋଚର ହୁଏ। ତାପରେ ଆପଣ ଦେଖୁଛନ୍ତି ଚନ୍ଦ୍ର ସୂର୍ଯ୍ୟ। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ କରୁଛେ, ସେତେବେଳେ ତାଙ୍କର ଅଳଙ୍କାର ଭିତରେ ଆମେ ଦେଖୁଛେ କିରୀଟି, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରିକା ଏବଂ ଶଙ୍ଖ, ରୂପାର ରୌପ୍ୟ ଶଙ୍ଖ। ସୁନାବେଶ, କିନ୍ତୁ ରୂପାର ମଧ୍ୟ ପ୍ରାଧାନ୍ୟ ରହିଛି। ଯେଉଁ ଶଙ୍ଖ, ଯେଉଁ ପାଞ୍ଚଜନ୍ୟ ନ ବାଜିଥିବା ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧର ଅୟମାରମ୍ଭ ହୋଇନଥିଲା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ବୋଲି ମହାପ୍ରଭୁ କହିଥିଲେ ଯେ ଯେତେବେଳେ ଅଧର୍ମ ବୃଦ୍ଧି ପାଇବ, ସେତେବେଳେ ମହାପ୍ରଭୁ ଅବତାରଣ ଗ୍ରହଣ କରିବେ, ଅବତାର ନେବେ। ଏଇ ପାଞ୍ଚଜନ୍ୟ, ଏଇ ଶଙ୍ଖ ସେତେବେଳେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସେ ଶଙ୍ଖ ହେଉଛି ରୌପ୍ୟ ଶଙ୍ଖ, ସେ ଶଙ୍ଖ ହେଉଛି ଶୁଭ୍ର ଶଙ୍ଖ, ସେ ଶଙ୍ଖ ହେଉଛି ତା ଉଜ୍ଜ୍ୱଳତାର ପ୍ରତୀକ। ତେଣୁ ମହାପ୍ରଭୁ ସେଭଳି ଏକ ଶଙ୍ଖକୁ ଧାରଣ କରିଛନ୍ତି। ଆଉ ସ୍ୱର୍ଣ୍ଣ ଚକ୍ର, ଆପଣ ସ୍ୱର୍ଣ୍ଣର ଚକ୍ରକୁ ମହାପ୍ରଭୁଙ୍କର ହସ୍ତରେ ଦୃଷ୍ଟିଗୋଚର ହେଉଛନ୍ତି। ତାଙ୍କର ଦକ୍ଷିଣ ହସ୍ତକୁ ଆପଣ ଦର୍ଶନ କରନ୍ତୁ। ବାମ ହସ୍ତରେ ଯେତେବେଳେ ଶଙ୍ଖ, ଦକ୍ଷିଣ ହସ୍ତ ତାଙ୍କର ଚକ୍ର ଧାରଣ କରିଛନ୍ତି, ସ୍ୱର୍ଣ୍ଣ ଚକ୍ର। ଏହି ତ ଗଲା ପ୍ରଭୁଙ୍କର ଶିର ପ୍ରଦେଶ, ଉପର ପ୍ରଦେଶ। ଯେତେବେଳେ ପ୍ରଭୁଙ୍କର ଶ୍ରୀ ବିଗ୍ରହର ମଧ୍ୟମ ପ୍ରଦେଶକୁ ଆମେ ଆସିବା, ସେତେବେଳେ ଘାଗଡ଼ା ମାଳି, ଏପଟେ ପ୍ରଭୁ ବଳଭଦ୍ର। ଶ୍ରୀ ବଳଭଦ୍ରଙ୍କର ମଧ୍ୟ ସେଇ ସମାନ ସ୍ଥିତି। କ'ଣ ନା 18 ପ୍ରକାରର ଅଳଙ୍କାରକୁ ବିମଣ୍ଡିତ ହେଇଛନ୍ତି। ସବୁଠାରୁ ମୋତେ ସୁନ୍ଦର ଲାଗୁଛନ୍ତି ସେଇ ମହାପ୍ରଭୁ ବଳଭଦ୍ର। କାହିଁକି ନା ତାଙ୍କର ସେଇ ଯେଉଁ ଧବଳ ବପୁ, ଧବଳ ମୁଖ, ତା ଦେହରେ ସ୍ୱର୍ଣ୍ଣ ଅଳଙ୍କାର, ସତେ ଯେମିତି ଗୋଟିଏ ପଟୁ ଚନ୍ଦ୍ର ଉଦ୍ଭାସିତ ହେଉଛି, ଅନ୍ୟ ପଟୁ ସୂର୍ଯ୍ୟ ମଧ୍ୟ ତାର ସେ ଯେଉଁ ଆକୃଷେନ ରଜସା ବର୍ତ୍ତମାନ ନିବସୟନ ମୃତଂ ମର୍ତ୍ୟଂ ଚ ହିରଣ୍ମୟେନ ସବିତା ରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ସୂର୍ଯ୍ୟ ଚନ୍ଦ୍ର ଉଭୟ ଯେମିତି ବଳଭଦ୍ରଙ୍କ ପାଖରେ ଆଜି ମିଶି ଯାଇଛନ୍ତି। ଏପଟେ ଜଗନ୍ନାଥ ପ୍ରଭୁ, ଆମେ ବିଚାର କରୁଥିଲେ ସେ କ'ଣ କ'ଣ ଲଗେଇଛନ୍ତି। ତାଙ୍କର ମଧ୍ୟମ ଭାଗକୁ ଯେତେବେଳେ ଆସୁଛେ, ଘାଗଡ଼ା ମାଳି, ଏପଟେ ପ୍ରଭୁ ବଳଭଦ୍ର। କ୍ଷଣେ କ୍ଷଣେ ଇଏ ପରିବର୍ତ୍ତମାନ, କ୍ଷଣ କ୍ଷଣ ପରିବର୍ତ୍ତନ ହେଉଛି। ମଝିରେ ଜଗନ୍ନାଥ, ତାପରେ ବଳଭଦ୍ର। ପ୍ରଭୁ ବଡ଼ବାଡ଼ର ମଣିମା, ସେପଟେ ସାନ ଠାକୁର କାଳିଆ ଠାକୁର। ଆମେ ଉଭୟଙ୍କୁ ଦର୍ଶନ କରୁଛେ।